ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ନବୀନ। ସନ୍ଧ୍ୟାରେ ବିଜେଡି ସାଂସଦମାନଙ୍କ ସହିତ ଦିଲ୍ଲୀସ୍ଥିତ ବାସଭବନରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶିକ୍ଷାରେ ସଂସ୍କାର ନେଇ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଯେଭଳି ଅବିଚାର କରାଯାଇଛି, ତାର ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ଏକ ଗମ୍ଭୀର ସ୍ଥିତି ନେଇ ଦେଶ ବର୍ତ୍ତମାନ ଗତି କରୁଛି। ବହୁ ଯୁବ ଛାତ୍ରଛାତ୍ରୀ ଗତକାଲିର ପୋଲିସର ବର୍ବରତାରେ ଆହତ ହୋଇଛନ୍ତି। ବିଜେଡିର ସାଂସଦମାନେ ଆଜି ସେମାନଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଆସନ୍ତାକାଲି ସକାଳେ ମୁଁ ଭୁବନେଶ୍ୱର ଫେରିବି। ବିଜେଡିର ସାଂସଦମାନେ ସଂସଦରେ ଏହାକୁ ଗୁରୁତ୍ୱର ସହ ଉଠାଇବେ। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଛନ୍ତି। ତେବେ ସଂସଦରେ ଦଳୀୟ ସାଂସଦମାନେ ଏହାକୁ ଗୁରୁତ୍ୱର ସହ ଉଠାଇବେ ବୋଲି ନବୀନ କହିଛନ୍ତି, କାହିଁକିନା ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅକଥନୀୟ ନିର୍ଯାତନା, ଯେଉଁଭଳି ଭାବେ ଦମନଲୀଳା, ତାକୁ ସେ ଘୋର ବିରୋଧ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ସଂସଦରେ ଆମ ସାଂସଦମାନେ ଏ ପ୍ରସଙ୍ଗ ଉଠାଇବେ। ଏଭଳି ସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଦଳୀୟ ସାଂସଦଙ୍କ ସହିତ ଆଲୋଚନା ପରେ ସେ ଇସ୍ତଫା ଦାବି କରିଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କ ସହ ଯେଭଳି ଅବିଚାର କରାଯାଇଛି, ତାକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଦେଶ ବର୍ତ୍ତମାନ ଗୋଟେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି।
The situation, as you know, is very serious, very grave. A number of young students have been violently attacked and injured. Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured, and are doing whatever they can. As I said, this is a very serious matter. As you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.